ଉତ୍ତର ଟିକେ ଆମେ ମୁଖପାତ୍ର ମ୍ୟାଡ଼ାମଙ୍କଠୁ ଜାଣିବାକୁ ଚାହୁଁଛୁ, ତୃପ୍ତି ମ୍ୟାଡ଼ାମଙ୍କଠୁ, ଯେ ମ୍ୟାଡ଼ାମ ପ୍ରତିକ୍ରିୟା ଟିକେ ରଖନ୍ତୁ। ଯାହା ମନୋରଞ୍ଜନ ବାବୁ ପ୍ରତିକ୍ରିୟା ରଖୁଥିଲେ, ଅନେକ ପ୍ରଶ୍ନ ଆପଣଙ୍କ ଉପରେ ଛାଡ଼ି ଦେଇଗଲେ ଭାରତୀୟ ଜନତା ପାର୍ଟିର ସରକାର ଉପରେ, ଯେ ବାସ୍ତବରେ ଭୁଲ ନାହିଁ, ଆପଣ କାହିଁକି ଅଯଥା ପରିବର୍ତ୍ତନ କରୁଛନ୍ତି ଆଉ ପରିଶ୍ରମ କରୁଛନ୍ତି, ଟଙ୍କା ବି ଖର୍ଚ୍ଚ କରୁଛନ୍ତି?
ବାବର ପାର୍ଟିଙ୍କ ମାନସିକତା ଯଦି ଏଇଭଳି ରହିବ, ତେଣୁ ତାଙ୍କୁ କେହି ପାରିବେନି। କାରଣ କେଉଁଭଳି ଭାବେ ସେମାନେ ବଳତ୍କାର ପାର୍ଟି, ସେ ମାନେ ସେଇଥିରେ ହିଁ ବିଶ୍ୱାସ ରଖନ୍ତି। ତେଣୁ ଆପଣ ଗୋଟେ ଜିନିଷ ଖାଲି ଜାଣିଦିଅନ୍ତୁ, ମୁଁ ସମସ୍ତଙ୍କ ଅବଗତ ପାଇଁ କହୁଛି, ଇଏ ବଳରାମ ଦାସଙ୍କର ତ୍ରୁଟି ଆମେ ଏଇଠି ବାହାର କରୁନାହୁଁ। ଯେତେବେଳଠୁ ସେଇଠି ବୁକରେ ଯେତେବେଳେ କେତେ ଜିନିଷ ଗୁଡ଼ିକ କଟି ଯାଇଛି, କେତେ ଶବ୍ଦାବଳୀ, ତାକୁ ଯୋଡ଼ିବା ପାଇଁ ପୁଣି ଗୋଟେ ମାନେ ତାର ନିର୍ଦ୍ଧାରିତ ମାନେ ଯୋଉ ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କ ଦ୍ୱାରା ଯାହା ଆୟୋଜିତ ହବ, ଗବେଷକଙ୍କ ଦ୍ୱାରା ଯାହା ପ୍ରକଟିତ ହବ, ତାକୁ ହିଁ ବିସ୍ଥାପନ କରାଯିବ, ତାକୁ ହିଁ ରଖାଯିବ ସେଠାରେ ପୁସ୍ତକରେ। ଆଉ ଏହା ବିଷୟରେ ନାରୀ ଦେଖନ୍ତୁ, ସମସ୍ତେ ବଳରାମ ଦାସଙ୍କୁ ଏତେ ସନ୍ଥକୁ ଏତେ ସମ୍ମାନର ସହିତ କହିଥିଲେ, କୌଣସି ପାର୍ଟି ତ ଗୋଟେ କେତେବେଳେ ବଳରାମଜୀଙ୍କ କ୍ଷେତ୍ରରେ ଯାଇକି ଗୋଟେ ଲକ୍ଷ୍ମୀ ପୁରାଣ କରିଡର ଏଷ୍ଟାବ୍ଲିଶ କରିବାର ମାନସିକତା ରଖିନଥିଲେ। ସେଠି ନାରୀ ମାନଙ୍କର
ଆପଣ କରିଛନ୍ତି ଭଲ। ଓକେ ମ୍ୟାଡ଼ାମ, ଆପଣ ଯେତେବେଳେ ନୂଆ ବହି ମାର୍କେଟକୁ ଆସିବ, ଯେତେ ପ୍ରକାଶକଙ୍କ ପୁରୁଣା ବହି ଅଛି ଆପଣ ସବୁ ରିଟର୍ନ ନେଇଯିବେ? ଜଗନ୍ନାଥ ମନ୍ଦିରରେ ବହି ବିକ୍ରି ହେଉଛି, ଲକ୍ଷ୍ମୀ ମନ୍ଦିରରେ ବହି ବିକ୍ରି ହେଉଛି, ଅନେକ ଧର୍ମାନୁଷ୍ଠାନରେ ବହି ବିକ୍ରି ହେଉଛି, ସେ ବହିକି ଆପଣ ରିଟର୍ନ ନେଇଯିବେ ଆଉ ଏ ନୂଆ ବହି ଦେବେ? ଆଉ ବାସ୍ତବରେ କାହିଁକି କୋଟିଏ ଟଙ୍କା କୋଟିଏ ବହି ଆପଣ ବାଣ୍ଟିବେ? ଲୋକ କ'ଣ ଭୋଗ କିଣିବେ, ଫଳ କିଣିବେ, ବ୍ରତ କିଣିବେ, ବହି ଗୋଟେ କିଣିପାରିବେନି?
ନିଶ୍ଚିତ ଭାବେ ବହି ବାଣ୍ଟିବା ପାଇଁ ଆଜ୍ଞା ଏଇଟା ଗୋଟେ ସରକାରଙ୍କର ମାଧ୍ୟମ। ସରକାର ତ ଏତେ କାମ କରୁଛନ୍ତି ନା, ଏତେ ହିତାଧିକାରୀ ଚୟନ କରୁଛନ୍ତି କେବଳ ସମାଜର ଉତ୍ଥାନ ପାଇଁ। ଆଜି ଯଦି 25 କୋଟି ଗରିବ ପରିବାର ଉଠି ଉର୍ଦ୍ଧ୍ୱକୁ ଆସିଛନ୍ତି, ସେ କେବଳ ସମାଜଙ୍କର ହିତାଧିକାରୀ ସେଇ କାମ କରୁଛନ୍ତି, ଯେଉଁଭଳି ଗରିବ ତାଙ୍କ ପରିସଂଖ୍ୟାନ ଉପରକୁ ଆସୁଛନ୍ତି। ଇଏ ସାମାଜିକ ବ୍ୟବସ୍ଥା, ଗୋଟେ ବ୍ୟବସ୍ଥା ଭିତରକୁ ଯାଇକି ଆମେ ତ କିଛି ଗ୍ରୀନ ମରା କାମ କରୁନୁ, ଆମେ ତ ରଙ୍ଗ ମରା କାମ କରୁନୁ। 800 କୋଟି ଟଙ୍କା ସେଇଟାରେ ପ୍ରୋଜେକ୍ଟ କରିକି ନେଇଯିବୁ ଆଜ୍ଞା, ଟଙ୍କା କିଛି ନାହିଁ। ଇଏ ମାନସିକତା, ଇଏ ସାମାଜିକ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ଆତ୍ମନିର୍ଭରତା, ନାରୀ ସମରସତା, ନାରୀ ମୂଲ୍ୟବୋଧ, ଜୀବନର ମୂଲ୍ୟବୋଧ, ତା ପାଇଁ ଗୋଟେ ପ୍ରତିଷ୍ଠାନ ମାର୍ଗ ଇଏ। ଆ ପାଇଁ ଆପଣ ଯଦି ସେଇ ଜିନିଷକୁ ଯୋଡ଼ିବେ ଆଜ୍ଞା, ଆମେ ସେଇ ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କ ପିରିୟଡରେ ହେଇଥିଲା ଯଦି ଜାତୀୟ ଶିକ୍ଷାନୀତି 1978ରେ ଇନ୍ଦିରା ଗାନ୍ଧୀଜୀଙ୍କ ପିରିୟଡରେ ହେଇଥିଲା, 1987ରେ ଇନ୍ଦିରା ଗାନ୍ଧୀଜୀଙ୍କ ପିରିୟଡ, ରାଜୀବ ଗାନ୍ଧୀଜୀଙ୍କ ପିରିୟଡରେ ହେଇଥିଲା। ଆଜ୍ଞା, ଯେତେବେଳେ ଓଡିଆ ପୁଅ ଜାତୀୟ ଶିକ୍ଷାନୀତି ନେଇକି ଆସୁଛନ୍ତି 2020ରେ, ଏଠି ଯାହାର ସରକାର ଥିଲା ତାଙ୍କର କଣ ହୃଦବୋଧ ହେଲାନି ବହି ଚେଞ୍ଜ କରିବାର? ଆଜି ସମସ୍ତେ କହୁଛନ୍ତି ତରତରିଆ ଢଙ୍ଗରେ ହେଇଛି। ଆଜ୍ଞା, ମୁଖ୍ୟମନ୍ତ୍ରୀ କଣ ଆ ଉପରେ ପଦକ୍ଷେପ ନେଇନାହାନ୍ତି? ଶିକ୍ଷାମନ୍ତ୍ରୀ କଣ ଉପରେ କହିନାହାନ୍ତି? ଆଜ୍ଞା, ଯୋଉ ତୁରନ୍ତ ପଦକ୍ଷେପ, ଏଜୁକେସନ ସଚିବ ସେକ୍ରେଟାରୀ କେ ନାରାୟଣ ନାୟକ, ସିଏ ତିରୁମଲା ନାୟକ, ସିଏ କଣ କହିନାହାନ୍ତି? ତ ତାପରେ ସଂଶୋଧନ ଚାଲିଛି।
ଆମେ ଆପଣଙ୍କୁ ଆମେ ଜାଣିଛୁ ତୁରନ୍ତ ଆକ୍ସନ ହେଇଛି, ମୁଖ୍ୟମନ୍ତ୍ରୀ କ୍ଲିନ, ମୁଖ୍ୟମନ୍ତ୍ରୀଙ୍କର କୌଣସି ଦୋଷ ନାହିଁ ମ୍ୟାଡାମ।
ଆଜ୍ଞା, କାହାର ଏଠି ଅଣ୍ଡା ଡାଲି ଚୋରି କରୁନୁ ଆମେ। ଏଠି ଶିକ୍ଷାକୁ ପୁରା ଭବିଷ୍ୟତ, ପିଲାଙ୍କ ଭବିଷ୍ୟତ କିପରି ନିର୍ଦ୍ଧାରିତ ହବ, ସପ୍ତମ ଅଷ୍ଟମ ପିଲା ଯଦି ବୁକ୍ ପଢି ପାରୁନଥିବେ, ସେ ବିଜୁ ଜନତା ଦଳ ପିରିୟଡରେ ଆମେ ବି ଦେଖିଛୁ ଆଜ୍ଞା। ସେଥିରୁ ଯଦି ସେ କହିବେ ଆମେ ପଲ୍ଲା ଝାଡିଦବୁ, ଆମେ କାନି ଝାଡିକି ସଫାସୁତୁରା ହେଇଯିବୁ, ଏଇନା ଭାରତୀୟ ଜନତା ପାର୍ଟିର ସରକାର, ସିଏ ବୁଝୁ ମବ୍ ଲିଚିଂ ହଉଛି, ସିଏ ବୁଝୁ ନାରୀ କୁ ମାରୁଛନ୍ତି, ପିଟୁଛନ୍ତି, ଦୁଷ୍କର୍ମ କରୁଛନ୍ତି। ଆଜ୍ଞା, ଆପଣ ନୈତିକତା ଶିକ୍ଷା ଦେଲେନି ସମାଜକୁ, ଯୋଉ ଭଳି ବୁଡେଇଲେ, ଆଜି ଗୋଟେ ଗୋଟେ କଥା ପଦକେ ଏଠି ମାରଣାସ୍ତ୍ର ବାହାରୁଛି। ଶିକ୍ଷା ଦେଇଛନ୍ତି ଆପଣ? ଆପଣ ବା ଇଂଲିଶରେ କଥାବାର୍ତ୍ତା କଲେ। ଆପଣଙ୍କ ମୁଖ୍ୟମନ୍ତ୍ରୀ 24 ବର୍ଷର ନିରନ୍ତର ମୁଖ୍ୟମନ୍ତ୍ରୀ ଯେତେବେଳେ
ଶୁଣନ୍ତୁ ମ୍ୟାଡାମ, ଆମେ ସେ ପ୍ରସଙ୍ଗକୁ ଯିବାନି, ଆଇନ ଶୃଙ୍ଖଳା କଥା ସେ କହିଲେ, ରାଜନୀତି କଥା। ବାସ୍ତବରେ ଲକ୍ଷ୍ମୀ ପୁରାଣ ବହି ପରିବର୍ତ୍ତନ ହେଲେ ନାରୀଙ୍କୁ ଆଉ ସଶକ୍ତି ହେଇପାରିବେ, ନାରୀ ଖୁସିରେ ରହିପାରିବେ, ନାରୀ ଦିନଦାଡ଼ ବିନ୍ଦାସ ରାତି ଅଧରେ ବୁଲି ପାରିବେ, ଏମିତି କଥା ଆସିପାରିବ ଯେ ହରିହର ବାବୁ ଟିକେ ପ୍ରତିକ୍ରିୟା ରଖନ୍ତୁ। ମ୍ୟାଡ଼ାମ, ଆପଣଙ୍କ କତିକି ଫେରିବି। ହରିହର ବାବୁ ବହୁତ ସମୟ ଧରି ହରିହର ବାବୁ ଅଛନ୍ତି।
ହେଇପାରିବ, ଅନ୍ତତଃ ସ୍ୱାମୀ ଛାଡ଼ିଦେଲେ ନିଜେ ଆତ୍ମନିର୍ଭର ହେଇପାରିବ, କୌଣସି ଯାଇକି ସୁଇସାଇଡ କରିବ ନାହିଁ। ଇଏ ତ ନିଶ୍ଚିତ ଭାବେ।
ନିଶ୍ଚିତ। ମ୍ୟାଡ଼ାମ, ଟିକେ ଆପଣ ଥାନ୍ତୁ। ହଁ, ହରିହର କାନୁନଗୋ ପ୍ରତିକ୍ରିୟା ରଖନ୍ତୁ।
ଲକ୍ଷ୍ମୀ ପୁରାଣ ହେଉଛି ଗୋଟେ ଆଧ୍ୟାତ୍ମିକ ଭାବନାର କଥା, ସଂସ୍କାରର କଥା। ନାରୀଟିଏ ସଂସ୍କାରିତ ହେଲେ ପରିବାର ସୁରକ୍ଷିତ ରହିବ, ପରିବାରଟି ବୈକୁଣ୍ଠରେ ପରିଣତ ହେବ। ସେଇଥିପାଇଁ ଲକ୍ଷ୍ମୀ ପୁରାଣ ଲେଖା ହେଇଛି। ଲକ୍ଷ୍ମୀ ପୁରାଣଟା ହେଉଛି ଗୋଟେ ପୁରାଣ। ପୁରାଣଟା କେବେ ଇତିହାସ ନୁହେଁ, ପୁରାଣଟା କେବେ ତା ଗବେଷଣା ହେଇପାରେ, କିନ୍ତୁ ପୁରାଣଟା ପୁରାଣ। ଇଏ ପୁରାଣଟା ଏତେ ପରିମାଣରେ ଘରେ ଘରେ ପ୍ରଚଳିତ ହେଇଛି, ୟାକୁ ଏ ବିଜେପି ସରକାର କିମ୍ବା ବର୍ତ୍ତମାନର ସରକାର ୟାକୁ କିଛି ପରିବର୍ତ୍ତନ କରିବା ଉଚିତ ନୁହେଁ। ପରିବର୍ତ୍ତନ କଲେ ଗୋଟେ ହାସ୍ୟାସ୍ପଦ କଥା। କାହିଁକି ନା ଯାହା ମୋ ବୋଉ ଯେମିତି ପଢ଼ିକିରି ମୁଖସ୍ଥ କରିଦେଇଛି, ତାକୁ କ'ଣ ଆପଣ ଏଇ ବହି ବାହାରିଲାକୁ ପଢ଼ିବେ? ଏ ବହି କେଉଁଠି ଖତଗଦାରେ ପଡ଼ିବ। ୟା ଦେହରେ ସରକାରଙ୍କର ଇଚ୍ଛା ହେଉଛି ଗୋଟା କରିକିରି କିଛି ଗୁଡ଼ାଏ ପଇସା ଖର୍ଚ୍ଚ କରି ଲୋକକୁ ବାଣ୍ଟିବେ। ଯେମିତି ଲକ୍ଷପତି ଦିଦି ଗଲେ 50,000 ଟଙ୍କା 5 ବର୍ଷ ଦେବା ପାଇଁ, ସେମିତି ବର୍ତ୍ତମାନ ଲକ୍ଷ୍ମୀ ଗୁଡ଼ାଏ ସୃଷ୍ଟି କରିବେ। କିନ୍ତୁ ସମସ୍ତେ ଯଦି ଲକ୍ଷ୍ମୀ ହେଇଯିବେ, ତାହେଲେ ଅଲକ୍ଷ୍ମୀ ହତଲକ୍ଷ୍ମୀ କେଉଁଠି ଯିବେ? ଯେଉଁମାନେ ବର୍ତ୍ତମାନ ଜିନ୍ ପ୍ୟାଣ୍ଟ ଏବଂ ଚାଖିନିକିଆ ଗଞ୍ଜି ପିନ୍ଧିକିରି ରାଜରାସ୍ତାରେ ବାଳ ଛାଡ଼ିକିରି ବୁଲୁଛନ୍ତି, ତାଙ୍କ ପାଇଁ କ'ଣ ଲକ୍ଷ୍ମୀ ପୁରାଣ କାମ କରିବ? ଲକ୍ଷ୍ମୀ ପୁରାଣ ଯେଉଁମାନେ ମାର୍ଗଶିର ମାସ 4ଟା ଗୁରୁବାରରେ ଯେଉଁମାନେ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି, ସେମାନେ ପଢ଼ିବେ। ସେଠି କିଛି ଭୁଲ ନାହିଁ। ବରଂ ଲକ୍ଷ୍ମୀ ପୁରାଣରେ ଯାହା ଅଛି ତାକୁ ବଦଳେଇ ଦେଲେ ଆହୁରି ବିଭ୍ରାନ୍ତ ହେବ। ଯେମିତି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବହି ଗୁଡ଼ା ବାହାରିଲା, ଯେମିତି ଭୁଲ ବହି ବାହାରିଲା, ଲୋକମାନଙ୍କୁ ବା ପିଲାମାନଙ୍କୁ ଶିକ୍ଷକମାନେ ତ୍ରୁଟି ସଂଶୋଧନ କରି ପଢ଼େଇବେ, ସେମିତି ଏଇ ଯେଉଁ ପୁରାଣ ବହିଟି ବାହାରିବ। କାଲି ମୋର ଗୋଟେ ଟିଭି ଚ୍ୟାନେଲରେ ଅସିତ ମହାନ୍ତି ଥିଲେ, ସିଏ ମୋତେ କହିଲେ ଯେ ଲକ୍ଷ୍ମୀ ପୁରାଣରେ ସୁଭଦ୍ରାଙ୍କ କଥା ଅଛି। କିରେ, ପୁରାଣଟା ନାଁ ପରା ହେଉଛି ଲକ୍ଷ୍ମୀ ପୁରାଣ, ଏଥିରେ ସୁଭଦ୍ରାଙ୍କ କଥା ଆସିଲେ ସୁଭଦ୍ରାଙ୍କ ପ୍ରସଙ୍ଗ କାହିଁ ରହିବ? ସୁଦର୍ଶନଙ୍କ ପ୍ରସଙ୍ଗ କାହିଁ ରହିବ? କାରଣ ଲକ୍ଷ୍ମୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ସେ ମନ୍ଦିର ନାଁ ହେଉଛି ଶ୍ରୀମନ୍ଦିର। ଲକ୍ଷ୍ମୀ ତୋରଣରେ ଅଛନ୍ତି, ଲକ୍ଷ୍ମୀଙ୍କୁ ତୋରଣରେ ରଖାହେଇଛି, କିନ୍ତୁ ଭଉଣୀ ସୁଭଦ୍ରାଙ୍କୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ମଝିରେ ରଖାହେଇଛି। କାରଣ ଏ ସଂସ୍କୃତି ହେଉଛି ଭାଇଚାରାର ସଂସ୍କୃତି, ଭାଇ ଭଉଣୀର ସଂସ୍କୃତି। ଯେଉଁଠି ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ଦୃଢ଼ ହେବ, ସେଠି ପରିବାର ବୈକୁଣ୍ଠରେ ପରିଣତ ହେଇଯିବ। ଏବଂ ଏଠି ଯେଉଁ ଲକ୍ଷ୍ମୀଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଲକ୍ଷ୍ମୀଙ୍କ ନାଁରେ ଶ୍ରୀମନ୍ଦିର, ଲକ୍ଷ୍ମୀଙ୍କୁ ଲକ୍ଷ୍ମୀ ଛଡ଼ା ହେଇଗଲେ ଲୋକ ଖାଇବାକୁ ପାଇବେନି। ଏପରିକି ତାଙ୍କର ସ୍ୱାମୀ ଏବଂ ସ୍ୱାମୀଙ୍କର ବଡ଼ ଭାଇ ଦେଢ଼ଶୁର ବଡ଼ ଠାକୁର ବଳଭଦ୍ର, ଇଏ ମଧ୍ୟ ଖାଇବାକୁ ପାଇଲେନି। ସତରେ କ'ଣ ଖାଇବାକୁ ପାଇଲେନି? ଏଇଟା ଗୋଟେ ଷ୍ଟୋରି ଭିତରେ, ଗୋଟେ ଗଳ୍ପ ଭିତରେ ଏଇଟା ପୁରାଣଟାକୁ କୁହାଇ ଦିଆଗଲା ବା କୁହାଗଲା ଏବଂ ଆମେ ତାକୁ ମାନିକିରି ଏପର୍ଯ୍ୟନ୍ତ ଚଳିଛୁ। ତାଙ୍କର ଯଦି ଇଚ୍ଛା ହେବ କୋଟି କୋଟିଏ ସଂଖ୍ୟାର ବହି କରିକିରି ଲୋକଙ୍କୁ ବାଣ୍ଟିବେ, ବାଣ୍ଟନ୍ତୁ, ସେଗୁଡ଼ା କେହି ପଢ଼ିବେନି। ବର୍ତ୍ତମାନ ଯେଉଁ ବହିଟି ଯାହା ଚଳି ଆସୁଛି, ସେଇ ବହି ନିଶ୍ଚିତ ଭାବରେ ଚାଲିବ। ମୋ ପାଖରେ ମଧ୍ୟ ଗୋଟେ ଲକ୍ଷ୍ମୀ ପୁରାଣର ତାଳପତ୍ର ପୋଥି ଅଛି। ମୁଁ ଯଦି ସେ ବହିଟା ଛପେଇକିରି ବାଣ୍ଟିବି, ଆପଣଙ୍କର କୋଉଟା ଠିକ୍, ଲୋକ ଦ୍ୱନ୍ଦ୍ୱରେ ପଡ଼ିବେନି? ତେଣୁ ଏଥିରୁ କ୍ଷାନ୍ତ ରହନ୍ତୁ। ଏଗୁଡ଼ା କରିକିରି କୋଟି କୋଟି ଟଙ୍କା ରାଜକୋଷରୁ ବ୍ୟୟ କରିକିରି, ଆପଣଙ୍କର ସରକାରୀ ରାଜକୋଷକୁ ବ୍ୟୟ କରିବାର ଅଧିକାର କାହାରି ନାହିଁ। ଏଇଟା ହେଉଛି ପବ୍ଲିକ ମନି, ପବ୍ଲିକ ପ୍ରପର୍ଟି। ଆପଣଙ୍କର ଅଷ୍ଟଲକ୍ଷ୍ମୀ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ବୈଭବ ଲକ୍ଷ୍ମୀ ଅଛନ୍ତି, ଧନଲକ୍ଷ୍ମୀ ଅଛନ୍ତି, ଶୁଭଲକ୍ଷ୍ମୀ ଅଛନ୍ତି, ବିଜୟଲକ୍ଷ୍ମୀ ଅଛନ୍ତି, କେତେ ପ୍ରକାରର 8ଟା ପ୍ରକାର ଲକ୍ଷ୍ମୀ ଅଛନ୍ତି। ଆପଣ ଲକ୍ଷ୍ମୀ ପୁରାଣଟାକୁ କ'ଣ ବଦଳେଇବେ? ତା ଦେହରେ କି କୁସଂସ୍କାର କଥା ଅଛି? ତା ଭିତରେ ଅଛି ଯେଉଁ ଝିଅଟି ବାହା ହେଇକିରି ପରଗୋତ୍ରରେ ଅନ୍ୟ ପରିବାରକୁ ଯିବ, ସେ ଲକ୍ଷ୍ମୀଙ୍କର ଭୋଗ ଖାଇବ ନାହିଁ। ସେତେବେଳେ ସେୟା ଥିଲା, କାରଣ ଜାତିଭେଦ ଏତେ ଦୃଢ଼ ଥିଲା ସେତେବେଳେ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଇଏ ଲକ୍ଷ୍ମୀ ପୁରାଣ ସୃଷ୍ଟି କରାଯାଇଛି।
ନାଇଁ, ହରିହର ବାବୁ, ଆଉ ଗୋଟେ କଥା ହରିହର ବାବୁ, ଆଉ ଗୋଟେ କଥା କୁହାଯାଉଛି ଯେ ଲକ୍ଷ୍ମୀ ପୁରାଣରେ ବାସ୍ତବରେ ମା ସୁଭଦ୍ରା କୁଆଡ଼େ ଗଲେ, କାହିଁକି ବର୍ଣ୍ଣିତ ହେଲାନି?
ସୁଭଦ୍ରା କେମିତି ରହିବେ? ପରା ମାନେ ପୁରାଣର ନାଁ ହେଉଛି ଲକ୍ଷ୍ମୀ ପୁରାଣ। ଏଠି ସୁଭଦ୍ରାଙ୍କର ପ୍ରାସଙ୍ଗିକତା ନାହିଁ। ଏଠି ଚକ୍ରରାଜ ଆୟୁଧ ପୁରୁଷ ସୁଦର୍ଶନ, ଯିଏକି ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଆୟୁଧ ପୁରୁଷ, ଯିଏ ତାଙ୍କର ବାମ ପଟରେ ଶୋଭା ପାଉଛନ୍ତି ରତ୍ନବେଦୀରେ, ତାଙ୍କର ଏଠି କିଛି ଭୂମିକା ନାହିଁ। ଭୂମିକା ହେଉଛି ଜଗନ୍ନାଥ ଲକ୍ଷ୍ମୀଙ୍କ ଭିତରେ। ଏବଂ ଏ ଜାଗାରେ ଇଣ୍ଟରଫିୟର କରୁଛନ୍ତି ବଡ଼ ଠାକୁର ବଳଭଦ୍ର।
ମୁଁ ଟିକେ ଆପଣଙ୍କୁ ଅଟକଉଛି। ମୋର ଶେଷ comment,
ବଳଭଦ୍ରଙ୍କ କଥାରେ ଜଗନ୍ନାଥ ଏଇଭଳି କାମ କରୁଛନ୍ତି।
ମନୋରଞ୍ଜନ ଦାସ କଂଗ୍ରେସ
ଯାହା ଭିତରେ ଥିବ, ସେ କେବେ ହେଲେ ଏଇଭଳିଆ ଭୁଲ କାମ କରିବ ନାହିଁ।
ମନୋରଞ୍ଜନ ଦାସଙ୍କ ଶେଷ କମେଣ୍ଟ ନେବି। ମନୋରଞ୍ଜନ ଦାସ ଅଛନ୍ତି ଆମ ସହିତ। ସାର୍, ଆପଣଙ୍କଠୁ ପ୍ରତିକ୍ରିୟା ନେବି। ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ ହେଲେ ତୃପ୍ତିମୟ ମ୍ୟାଡ଼ାମ କହିବା କଥା ଅନେକ ନାରୀ ଆଉ ସୁଦୃଢ଼ ହେଇପାରିବେ ଏବଂ ସଂଗଠିତ ହେଇପାରିବେ।
ଦେଖନ୍ତୁ, କହିଲେ ଯାହା ଭାଇନା କହୁଛନ୍ତି, ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏକମତ। ଆମର ଯୋଉ ପ୍ରଥା ଚଳି ଆସିଛି, ମୁଁ କହିଲି ବଳରାମ ଦାସ ନିଜେ ମଧ୍ୟ ମାଙ୍କୁ ଶୁଣେଇଛନ୍ତି ସେ କଥା। ସେ କଥା ବି ଆମର ପ୍ରଚଳିତ ପ୍ରଥା ଅନୁସାରେ ସେ କଥା ହେଇ ଆସିଛି। ପୁରାଣ ବର୍ଣ୍ଣିତ କଥା, ତାକୁ ପଢି ଯୋଉ ଆମେ ଯେତେ ଆନନ୍ଦ ପାଇଛୁ, ଘରେ ଘରେ ଯୋଉମାନେ ମହିଳାମାନେ ହୁଅନ୍ତୁ, ପରିବାର ବର୍ଗ ସମସ୍ତେ ଶୁଣିଛନ୍ତି, ଯୋଉ ଆନନ୍ଦ ପାଆନ୍ତି, ତାକୁ ଗୋଟେ ତ୍ରୁଟି କହିକିରି ତ୍ରୁଟି ସଂଶୋଧନ କରିକି ଆଉ ଥରେ ଅର୍ଥ ବ୍ୟୟ କରି ଲକ୍ଷ୍ମୀଙ୍କର ସେଇ ଲକ୍ଷ୍ମୀ ଅର୍ଥ ଗୁଡାଏ ସାରିକିରି ସାଧ କରିକିରି ତାକୁ ଆଣିକି ଥୋଇବା ଏବଂ ଅନ୍ୟପଟେ ଆହୁରି କିଛି ତ୍ରୁଟିପୂର୍ଣ୍ଣ ଜିନିଷକୁ ପିଲାଙ୍କ ପାଖେ ଥୋଇକିରି ସେପଟେ ମଧ୍ୟ ଅର୍ଥ ଶ୍ରାଦ୍ଧ କରିବା, ୟାର ଯଥାର୍ଥତା କିଛି ନାହିଁ। ଗୋଟିଏ ଭୁଲକୁ ସୁଧାରିବା ପାଇଁ ଆଉ ଗୋଟିଏ ଆଡେ ଆଉ ଗୋଟିଏ ଜିନିଷ କରିବା, ଇଏ ଜମା ଭଲ ଦୃଷ୍ଟାନ୍ତ ନୁହେଁ। ଆମେ ଆମର ପୁରାଣ ବର୍ଣ୍ଣିତ ଜିନିଷ, ଆମର ଆଧ୍ୟାତ୍ମିକ ଚେତନା ଏତେ ଭାବରେ ଜାଗ୍ରତ ଅଛି ଓଡ଼ିଶା।
ଶାନ୍ତି ଜଗନ୍ନାଥଙ୍କ ଜାଗା, ମା ଲକ୍ଷ୍ମୀଙ୍କର ଜାଗା, ସମସ୍ତେ ଭଲରେ ରହିଛନ୍ତି, ଭଲ କଥା ଅଛି। ଏଠି ସବୁ କିଛି ଭୁଲ ଭାଲ ନାହିଁ। ଭୁଲକୁ ଗୋଟେ ବାହାର କରିକିରି ଆମର ଆଉ ଗୋଟେ ନୂଆ ଜିନିଷ, ସେଇ ତ ଯଦି କହୁଛନ୍ତି ଏତେ ଗବେଷକ ଅଛନ୍ତି, ସେତେ ଏତେ ଶିକ୍ଷାବିତ ଅଛନ୍ତି, ସେ ବହିରେ ଯୋଉମାନେ କଲେ ସେମାନେ, ଆମେ ତ କହିନୁ ମୁଖ୍ୟମନ୍ତ୍ରୀ ବସିକି ତାକୁ ଲେଖୁଥିଲେ, ଶିକ୍ଷାମନ୍ତ୍ରୀ ବସିକି ଲେଖୁଥିଲେ, ତାକୁ ଲେଖୁଥିଲା କିଏ ବସିକି ସେ ବହିକୁ? ଯୋଉମାନେ ସେମାନେ ସାମାନ୍ୟ କଥା କହିକି ଆଜି ପର୍ଯ୍ୟନ୍ତ ତେଡେଇ ଚାଲିଛନ୍ତି, ତାକୁ ଲେଖୁଥିଲା କିଏ ସେ ବହିକୁ? ସେ ବହିରେ କାହିଁକି ତ୍ରୁଟିପୂର୍ଣ୍ଣ ଜିନିଷ ବାହାରିଲା? ଧରିଲେ ସେ କଥା ସାଂଘାତିକ କଥା ଏଠି। ଆପଣମାନେ ତାକୁ ଗୋଟେ, ଆପଣମାନେ ଭୁଲ କରୁଛନ୍ତି, ଆପଣମାନେ ତ୍ରୁଟି କରୁଛନ୍ତି, ପୁଣି କହୁଛନ୍ତି ଆଉ ଗୋଟେ ପଟେ ତ୍ରୁଟି ସଂଶୋଧନ ହବ। ଗୋଟେ ଆଶ୍ଚର୍ଯ୍ୟର କଥା ଇଏ। ପୁଣି 42 ବର୍ଷ କଥା, 40 ବର୍ଷ କଥା, ଆପଣ ଜନ୍ମ ଯିଏ ହେଇନଥିଲେ ସେ କଥାକୁ ଉଠେଇବେ? ତାକୁ ସବୁ ତ୍ରୁଟି କହିକିରି ବନ୍ଦ କରିବା ଦରକାର ଏବଂ ଯୋଉ ଭୁଲ ଭାଲ କରିଛନ୍ତି ତା ପାଇଁ କ୍ଷମା ମାଗନ୍ତୁ ଏବଂ ତା ପାଇଁ କମ୍ପେନସେସନ ଯାହା ଦବା କଥା ଦିଅନ୍ତୁ। ଏଗୁଡିକ ସବୁ ବନ୍ଦ କରାଯାଉ। ଏହା ହଉଛି ମୋର ଶେଷ କଥା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ମନୋରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଇଥିଲେ। ମୁଁ ମ୍ୟାଡ଼ାମ ତୃପ୍ତି ମ୍ୟାଡ଼ାମଙ୍କ ପାଖକୁ ଫେରୁଛି। ତୃପ୍ତି ମ୍ୟାଡ଼ାମ, କାହିଁକି ଏଭଳି ଘଟଣା ଘଟିବ? ଆପଣ କାହିଁକି ସେ ବହିକି ଭୁଲ ବୋଲି କହି ପ୍ରମାଣିତ କରୁଛନ୍ତି? ଅନେକ ପ୍ରଶ୍ନ ଉଠୁଛି। ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଓଡ଼ିଶାରେ ଅନେକ କଣ୍ଠଶିଳ୍ପୀ ଅଛନ୍ତି, ଆପଣ ଅହେତୁକ ଅନୁକମ୍ପା ଗୋଟିଏ ଘରୋଇ ଚ୍ୟାନେଲ, ଏଣ୍ଟରଟେନମେଣ୍ଟ ଚ୍ୟାନେଲର ମାଲିକ ମାଲିକାଣୀକୁ ଡାକୁଛନ୍ତି? ଆଉ କ'ଣ ଓଡ଼ିଶାରେ ସିଙ୍ଗର ନାହାନ୍ତି? ଆଉ କ'ଣ ଓଡ଼ିଶାରେ ଭଲ ସିଙ୍ଗର ନାହାନ୍ତି? କାହିଁକି ଆପଣ ତାଙ୍କୁ ଡାକୁଛନ୍ତି? ଆଉ ସରକାର ବଦଳିଲା, ଆପଣ ସବୁ ପରିବର୍ତ୍ତନ କରୁଛନ୍ତି, ଆପଣ ନୂଆ ସିଙ୍ଗର ନେଉନାହାନ୍ତି, ଆହୁରି ଭଲ ଭଲ ସିଙ୍ଗରକୁ ପ୍ରୋତ୍ସାହନ ଦେଉନାହାନ୍ତି? ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତୃପ୍ତି ମ୍ୟାଡ଼ାମ।
ଦେଖନ୍ତୁ, ଯାହା କହିଲେ ଇଏ ତ ମୁଁ ତ ଭାବୁଛି ଯାହା ହରିହର ଭାଇ କହିଲେ ଆଉ ଯାହା କହୁଥିଲେ କଂଗ୍ରେସର ପ୍ରବକ୍ତା, ମୁଁ ତ ତାଙ୍କୁ କଂଗ୍ରେସ କହିବିନି, ବାବର ପାର୍ଟିର ପ୍ରବକ୍ତା କହୁଥିଲେ। ଇଏ ସବୁ ଜିନିଷ ଆପଣ ଦେଖନ୍ତୁ, ଗୋଟେ ଗୋଟେ ଜିନିଷ କେତେବେଳେ ବାହାରିଲା? ଯେତେବେଳେ ଗୋଡେ ବିଦୁଷୀ ଲୋକ, ଯୋଉମାନେ ବିଜ୍ଞ, ସେଇମାନେ ଏ କଥାକୁ ଉତ୍ପନ୍ନ କଲେ ତ ସେଇ କଥାକୁ ବାହାରିଲା। ଆମେ କହୁନୁ ବଳରାମ ଦାସଙ୍କର ଏଇଟା ଭୁଲ ଲିଖିତ, ଆମେ ସମ୍ପୂର୍ଣ୍ଣ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣକୁ ଇଏ କରିବୁ, କିନ୍ତୁ
ନାଇଁ ମ୍ୟାଡ଼ାମ, ମୋର ଏଠି ପ୍ରଶ୍ନ ଆପଣଙ୍କୁ ସିଧାସଳଖ, ଆପଣ ଯୋଉ ବିଜ୍ଞ କହୁଛନ୍ତି ଆମେ ମାନିଛୁ, ଆପଣ ବି ବିଜ୍ଞ ଲୋକଙ୍କୁ ଡାକି ବହି ଛପେଇଥିଲେ, ବହି ଭୁଲ ହେଲା। ଏବେ ବର୍ତ୍ତମାନ କହୁଛନ୍ତି ଯୋଉ ଲୋକମାନେ ଡାକିଥିଲେ ସେ ବିଜ୍ଞ ନୁହନ୍ତି। ଶୁଣନ୍ତୁ, ଆପଣ ଯାହାକୁ ଡାକୁଛନ୍ତି ବିଜ୍ଞ, ଆପଣ ଆମେ ଆପଣଙ୍କ ମୁଖ୍ୟମନ୍ତ୍ରୀ କି ଦୋଷ ଦେବୁନାହୁଁ, ଗଣଶିକ୍ଷା ମନ୍ତ୍ରୀ କି ଦୋଷ ଦେଉନାହୁଁ। ମୁଖ୍ୟମନ୍ତ୍ରୀ କ୍ଲିନ୍ ଏବଂ ମୁଖ୍ୟମନ୍ତ୍ରୀଙ୍କର ବହୁତ ଭଲ ପାଇବା ଲୋକଙ୍କ ପ୍ରତି ଅଛି, ଲୋକଙ୍କର ମୁଖ୍ୟମନ୍ତ୍ରୀ ଭଲ ପାଇବା ଅଛି। ଯେଉଁମାନେ ଟିମ୍ ହେଉଛନ୍ତି ସେମାନେ ଭୁଲ ସାବ୍ୟସ୍ତ ହେଇଛନ୍ତି।
ଷ୍ଟ୍ରିକ୍ଟ ଆକ୍ସନ ନେଇଛନ୍ତି। ବହି ଗୋଟେ ଆମେ ବି ସେଥିପାଇଁ ରିଗ୍ରେଟ କରୁଛୁ।
ପୁଣି ଆପଣ ଲକ୍ଷ୍ମୀ ପୁରାଣ ଆଣିବେ, ପୁଣି ମ୍ୟାଡାମ ଭୁଲ ହବ, ପୁଣି ବିବାଦ ଘଟିବ।
ସଂଶୋଧିତ ବହି ଏମାନଙ୍କ ଏଇ ଯୋଉ ବିଜୁ ଜନତା ଦଳର ହଉ କି ଯୋଉମାନେ କହୁଛନ୍ତି ଏ ବୁକରେ ତ୍ରୁଟି ହେଇଯାଇଛି, ନିଶ୍ଚିତ ସଂଶୋଧିତ ବହି ପିଲାମାନଙ୍କ ଭବିଷ୍ୟତ ଉପରେ ପୁରା ଗୋଟେ ନିଶ୍ଚିତ ଭଲ ସଂଶୋଧନ କରିକି ପିଲାମାନଙ୍କୁ ଗୋଟେ ଭଲ ପାଠକ ପାଠିକାରେ ପରିଚିତ କରେଇବ। ଇଏ ସେଭଳି ଦିନ ନାହିଁ ଯେ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଯଦି ବୁକ୍ ରିଡିଂ କରିବାକୁ କୁହାଯିବ ସେ ବୁକ୍ ରିଡିଂ କରିପାରିବେନି କି ଫେଡ଼ାଣ ମିଶାଣ କରିପାରିବେନି। ନିଶ୍ଚିତ ଭାବେ କରିପାରିବେ। ଇଏ ଭାରତୀୟ ଜନତା ପାର୍ଟିର ସରକାର, ଯୋଉ ସରକାର କି ଆପଣ ଦେଖନ୍ତୁ ଅଷ୍ଟମରୁ 10th ପର୍ଯ୍ୟନ୍ତ ମିଡ ଡେ ମିଲ୍ ଟା ଯୋଉ ବନ୍ଦ ଥିଲା ତାକୁ ବି ପୁଷ୍ଟିକରଣ ଆହାର ଯୋଗାଇ କିଭଳି ଭାବେ ପିଲା ପାଠ ପଢିବେ ସେଇ ଦିଗରେ KG to PG free education ଆଜ୍ଞା, ଇଏ ସଂସ୍କରଣ ଇଏ କେବଳ ଭାରତୀୟ ଜନତା ପାର୍ଟି ହିଁ କରିପାରିବ, ଯିଏ ପିଲାମାନଙ୍କ ଭବିଷ୍ୟତ ପାଇଁ ସମ୍ପୂର୍ଣ୍ଣ ରୂପେ ସତର୍କ ଏବଂ ସଚେତନ। ଆପଣ ଇଏ କେବଳ ରାଜନୀତିକରଣ କରିବା ପାଇଁ କିଛି କହିପାରୁଥାନ୍ତି, ଆମେ ନିଶ୍ଚିତ ମାନୁଛୁ ତ୍ରୁଟି ହେଇଛି, ପିକ୍ଚରରେ ତ୍ରୁଟି ହବା, ସ୍ପେଲିଂରେ ତ୍ରୁଟି ହବା, ଇଏ ସବୁ ଏରର ଆମକୁ ଦେଖାଯାଉଛି। ମାତ୍ର ସେ ଯୋଉ ଗୀତଟି ଆସିଯାଇଛି ସେଥିପାଇଁ ସେ ଆଡମିନିଷ୍ଟ୍ରେଟର୍ସ, ସେ ଯୋଉମାନେ ପ୍ରିଣ୍ଟିଂରେ ଥିଲେ ଆଜ୍ଞା, ଇଏ ସବୁ ଯୋଉ ଅତି ଛୋଟ କାମ, ମାତ୍ର ଯୋଉ ମାନେ ଛୋଟ ସାପର ବିଷ ଅଧିକା, ସେଇଭଳି ଭାବେ କାମ ହେଇଛି। ତାହାକୁ ନିଶ୍ଚିତ ଭାବେ ତ୍ୱରିତ ପଦକ୍ଷେପ ନେଇକି ତାକୁ ନିଶ୍ଚିତ ସଂଶୋଧିତ ହବ, କିଭଳି ପିଲାମାନଙ୍କ ପାଠ୍ୟକ୍ରମରେ ବିଲକୁଲ ବ୍ୟାଘାତ ଆସିବନି ସେ ପରିପ୍ରେକ୍ଷୀରେ
ଅଟକେଇବାକୁ ଚାହିଁବି ଯେ ଆଇନଜୀବୀ ସୁଧୀର ମହାନ୍ତି ମଧ୍ୟ ସେଦିନ ଯୋଡ଼ି ହେଇଥିଲେ ଆପଣ ଯେଉଁ କାର୍ଯ୍ୟକ୍ରମ କରୁଥିଲେ। ଆମେ ଦେଖୁଥିଲୁ ନମିତା ଅଗ୍ରୱାଲଙ୍କର ପୁରା ବାମ ପଟେ ସୁଧୀର ମହାନ୍ତି ବସିଥିଲେ, ବରିଷ୍ଠ ଆଇନଜୀବୀ ଏବଂ ସିନିୟର ଲୋକ। ସୁଧୀର ବାବୁ, ଶୁଣିପାରୁଛନ୍ତି ମୋତେ?
ଆଜ୍ଞା।
ହଁ ସାର୍, କ'ଣ ଏମିତି ଦରକାର ପଡ଼ିଲା ଆପଣ କାଳ ଯାଇ ଲକ୍ଷ୍ମୀପୁରାଣ ପରିବର୍ତ୍ତନ ହେବ ଆପଣମାନେ ସାମିଲ ହେଲେ?
ଆମେ ସାମିଲ ହେଲୁ କ'ଣ, 500 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଓଡ଼ିଆ ଜନଜୀବନକୁ ପ୍ରଭାବିତ କରି ମହିଳାମାନଙ୍କୁ ଅଧିକାର ଦେବା ପାଇଁ ଏବଂ ଯୋଉ ଜାତିଗତକୁ ବିରୁଦ୍ଧ କରିବା ପାଇଁ ଯୋଉ ବଳରାମ ଦାସ ଯୋଉ କୀର୍ତ୍ତିଜୟୀ ସାଧନା କରିଥିଲେ, ତାକୁ ବିଭିନ୍ନ ସମୟରେ ତାର ମୂଳ ଲେଖା କୁ ପରିବର୍ତ୍ତନ କରାଯାଇଛି, ବିଭିନ୍ନ ସମୟରେ ପରିବର୍ତ୍ତନ କରି ବର୍ତ୍ତମାନ ଯାହା ବଳରାମ ଦାସ ଲେଖିଥିଲେ ତା ନାହିଁ। ଜିନିଷଟା ଏସେନ୍ସଟା ଅଛି, କିନ୍ତୁ ତା ନାହିଁ। ଆମର ମୁଁ ତା ଭିତରେ ଗୋଟିଏ ପ୍ରଶ୍ନ କରିବି ବୋଲି, ଉତ୍ଥାପନ କରିବି ବୋଲି କରିପାରିନଥିଲି।
ଏବେ କରୁନାହାନ୍ତି, ଏ ପ୍ରସଙ୍ଗ ଟିକେ କୁହନ୍ତୁ। ଆପଣ କ'ଣ ଆପଣ ଯାଇଥିଲେ, ଆମେ ଦେଖିଲୁ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ପାଖରେ ଆପଣ ଆଗ ଧାଡ଼ିରେ ବସିଛନ୍ତି, ଆମେ ଦେଖିଲୁ ସୁଧୀର ବାବୁ ଅଛନ୍ତି, ବରିଷ୍ଠ ଆଇନଜୀବୀ ବସିଥିଲେ। କ'ଣ ଆପଣ ଡାକିଥିଲେ, ଆପଣ କ'ଣ ଦେଲେ ଯେ ତାଙ୍କୁ ଆଇଡ଼ିଆ ଦେଲେ ସରକାରଙ୍କୁ ଯେ ବହିଟା ହଠାତ୍ ପରିବର୍ତ୍ତନ କରିଦିଅନ୍ତୁ, ଲକ୍ଷ୍ମୀପୁରାଣ ଅନେକ ଭୁଲ ଅଛି?
ନାଇଁ, ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ପାଇଁ କୁହାଯାଇନି।
ହଁ, କୋଉ ଜାଗାଟା ଭୁଲ ହେଇଛି?
କୌଣସି ଜାଗାରେ ମନେକର ଇତିହାସରେ ଅନେକ କଥା ଲେଖା ଅଛି। ଅନେକ କହିଛନ୍ତି ବଳରାମ ଦାସଙ୍କ ଘର କୋଉଠି, ଅନେକ କହି ସେଟା ତାଙ୍କର ଜନ୍ମପୀଠ ନା ନାହିଁ। ଅନେକ କହିଛନ୍ତି ସେ ତାଙ୍କର ମୃତ୍ୟୁ ହେଇଛି ଶ୍ରୀକ୍ଷେତ୍ରରେ। ଅନେକ କହୁଛନ୍ତି ଯେ ଶ୍ରୀକ୍ଷେତ୍ରକୁ ଜଗନ୍ନାଥ ମହାପ୍ରଭୁ ଆସିଥିଲେ ଲକ୍ଷ୍ମୀ ଠାକୁରାଣୀ ଧରିକି, ତାଙ୍କ ସେ ଯୋଉଠି ମଲେ ସେ କହିଲେ ଯେ ସେଇଟା ହଉଛି ଶ୍ରୀକ୍ଷେତ୍ର। ଜଗନ୍ନାଥ ତେଣୁ ଏଇଭଳି ଯୋଉ କିଛି କଥା ଦ୍ୱନ୍ଦ୍ୱ ରହି ଆସିଛି, ଆମେ ତାକୁ ଚଞ୍ଚଳ କରିକି ଯେତେ ସର୍ଭେ କରିକି ତାକୁ ଆନାଲାଇଜ କରିକି ବିଜ୍ଞ ଲୋକମାନଙ୍କୁ ବସେଇକିରି ଆମେ ତାକୁ ପୁଣି ଗୋଟେ ସୁନ୍ଦର ଭାବେ ପ୍ରିଣ୍ଟ କରି ଓଡିଆର ଜନଜୀବନ। ଯେମିତି ମୁଁ ଥରେ ଆମେରିକା ଯାଇଥିଲି, ଆମେରିକାରେ ଷ୍ଟାଚ୍ୟୁ ଅଫ ଲିବର୍ଟିରେ ମିସେସ୍ ମୋର ବୁଲୁଥିଲୁ। ଜଣେ ସ୍ତ୍ରୀ ଲୋକ ଆଉ ଜଣେ ତାଙ୍କ ବାବୁ ଆସିକି ପହଞ୍ଚିଲେ, କହିଲେ ଆଜ୍ଞା ନମସ୍କାର, ଆପଣ ଓଡିଆ? ମୁଁ କହିଲି ହଁ। ଆପଣ କେମିତି ଜାଣିଲେ? ଏମିତି ଆଲୋଚନା ହବା ଭିତରେ ସେ ତ ଦେଖିବାକୁ ଓଡିଆ ଗୋଟେ ଲୋକ ଦେଖିଲେ ଆନନ୍ଦ ଲାଗିବ। ଆଚ୍ଛା, ମୁଁ ତାକୁ ଯେତେବେଳେ ପଚାରିଲି, ସେ କହିଲା ଆପଣ ଜାଣିନାହାନ୍ତି, ମିସେସ୍ ପରା ଆପଣଙ୍କର ବ୍ରତଟା ଲଗେଇଛନ୍ତି। ତେଣୁ ଏ ଯୋଉ ଲକ୍ଷ୍ମୀ ବ୍ରତ ଗୋଟେ ଜିନିଷ, ଏଇଟା ଗୋଟେ ଓଡିଆ ଜାତିର ପରିଚୟ ଏବଂ ବଳରାମ ଦାସଙ୍କର ଲେଖା ନେଇ ମୁନରେ ଇଏ ସୃଷ୍ଟି ହେଇଛି ଯେ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଆମେ ହାତରେ ବ୍ରତ ପିନ୍ଧୁଛେ।
ହଁ, ସୁଧୀର ବାବୁ, ମୋର ସୁଧୀର ବାବୁ, ଆପଣ ଗୋଟେ କହୁଥିଲେ, କ'ଣ କହିବାକୁ ଚାହୁଁଥିଲେ ସେଦିନ କହିପାରିଲେନି, କ'ଣ କହିବାକୁ ଚାହୁଁଥିଲେ ସରକାର?
ଏଇ କଥା ନା।
ଏଇ କଥା। ଓକେ ସୁଧୀର ବାବୁ, ଆପଣ ଆଇନଜୀବୀ, ଅନେକ ପ୍ରଶ୍ନ ଆସୁଛି, କମେଣ୍ଟ ବକ୍ସରେ ଆସୁଛି ଯେ ଆପଣ ଯେଉଁ କଥା କହିଲେ ଆଜି ପରିବର୍ତ୍ତନ ହେଲା। ଆପଣ ଜାଣିଛନ୍ତି ବାଡ଼େଇ ବରକୋଳି କଥା ଏବଂ କୋଣାର୍କ ମନ୍ଦିର ଧର୍ମପଦ ମୁଣ୍ଡି ମାରିବା କଥା। ବର୍ତ୍ତମାନ ଯଦି ଆଜି ମୁଁ କୋଣାର୍କ ଯିବି, କୋଣାର୍କରୁ ସମୁଦ୍ର 7 କିଲୋମିଟର ଦୂରରେ ଅଛି, ତାହେଲେ ସେତେବେଳେ କ'ଣ ସତରେ ଧର୍ମପଦ ଡେଇଲା, ପାଣିରେ ପଡ଼ିଲା, ନା ତାକୁ ଟେକି ନେଇ କିଏ ସମୁଦ୍ରରେ ଫୋପାଡ଼ି ଦେଲା? ଯଦି ଏ ତର୍କ ଆସିବ, ଆପଣ ତାହେଲେ ସେ ଇତିହାସ ବଦଳିଯିବ।
ନାଇଁ, ସତଟା କଣ?
ଆଜ୍ଞା।
ଆପଣ ସମୁଦ୍ର ଘୁଞ୍ଚି ଯାଇଛି ନା ଇଏ ଯୋଉ ପ୍ରଶ୍ନଟା କରାହେଇଥିଲା ଡେଇଁ ପଇଲା ବୋଲି ସମୁଦ୍ରକୁ, ତା ନାଇଁ, ସେ ତଳକୁ ଡେଇଁଥିଲା କି ଜମା ଦେଇ ନଥିଲା। ତାପରେ ତର୍ଜମା ବିଭିନ୍ନ ସମୟରେ ଶହ ଶହ
ତାହେଲେ ଆପଣଙ୍କ ମତରେ କାଳଜାଇ ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ ହେବା ଦରକାର, ସରକାର କୋଟିଏ ଲକ୍ଷ୍ମୀ ପୁରାଣ ମାଗଣା ବାଣ୍ଟିବେ, ଆଉ ଯେଉଁମାନେ ବହି ଛପେଇଛନ୍ତି, ଆଉ ଯେଉଁ ମନ୍ଦିରରେ ବହି ସବୁ ଅଛି, ଆଉ ଯେଉଁ ମା ମାନେ ପୁରା ଲକ୍ଷ୍ମୀ ପୁରାଣକୁ ଘୋଷି ଦେଇଛନ୍ତି, ସେ ଆଉ ଥରେ ନୂଆ ବହି ପଢ଼ିବେ ଆଉ ଘୋଷିବେ।
ନାଇଁ, ସେ ଘୋଷା ହେଇଯିବ, ବଳେ ବଳେ ହେଇଯିବ।
ବଳେ ହେଇଯିବ,
ଲୋକମାନଙ୍କ ମନରେ ଏମିତି ଅଛି ଯେ ସେ ନୂଆ ପଢିଦେଲେ ପୁଣି ମନକୁ ମନ ଆସିଯିବ, ଆଉ ଘୋଷା ଅସୁବିଧା କରିବନି।
ଓକେ।
ଆଉ ଇଏ ଯୋଉ କହିଲେ କୋଟିଏ ବହି ଦବା କଥା, ସେଇଟା କୋଟିଏ ବହି ସରକାରୀ। କାଲି ମୁଁ ଗୋଟେ କୋଶ୍ଚିନ୍ କରିଥିଲି, ଗୋଟେ କେସ୍ କରିଛି ପାଣ୍ଡିଆନଙ୍କ ବିରୁଦ୍ଧରେ, ବିଭିନ୍ନ ଖବର କାଗଜ ବାହାରିଲା, ଆପଣ ଦେଖିଥିବେ।
ନିଶ୍ଚିତ।
ଆମେ କହିବା କଥା ଇଏ କୋଟିଏ 2 କୋଟି ପ୍ରଶ୍ନ, ତା ଭିତରେ 10-5
ଲୋକେ। ଆଉ ଗୋଟେ କଥା ସୁଧୀର ବାବୁ, ଆପଣ ସ୍ପଷ୍ଟ କୁହନ୍ତୁ, ମୁଁ ଏଇଥିପାଇଁ ଆପଣଙ୍କୁ ଯୋଡ଼ିଲି, ଆପଣଙ୍କ ସହିତ ଅନେକ ଥର ଆମେ ଡିବେଟ୍ରେ ଅଛୁ ଯେ ସ୍ପଷ୍ଟ କୁହନ୍ତି, ବାସ୍ତବରେ ସିଙ୍ଗର ମାନେ ପରିବର୍ତ୍ତନ କରୁନାହାନ୍ତି କାହିଁକି? ପୁଣି ସେ ପୁରୁଣା ସିଙ୍ଗରକୁ ଆଣୁଛନ୍ତି? ଯେତେବେଳେ ସେ ବହି ପୁରୁଣା ହେଇଗଲା, ସିଙ୍ଗର ବି ପୁରୁଣା ହେବେ, ବହି ନୂଆ ଆସିବ, ସିଙ୍ଗର ବି ନୂଆ ଆସନ୍ତୁ।
ନା, ସିଙ୍ଗର ମାନେ ନିଶ୍ଚୟ ଆସିବେ ନୂଆ।
ଏ ବାବା, ଆପଣ ବା ସେ ମଞ୍ଚରେ ଦେଖିଲେ ନମିତା ଅଗ୍ରୱାଲ, ଗୀତା ଦାସ, ଗୀତା ମ୍ୟାଡ଼ାମ ହାଇଦ୍ରାବାଦ ଯିବାର ଥିଲା, କ୍ୟାନସଲ କରି ଆପଣଙ୍କ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଉତ୍ତରୀ ପିନ୍ଧୁଛନ୍ତି ଏବଂ ପୁଣି ଥରେ ସେଇ ଗୋଟିଏ ଅହେତୁକ ଅନୁକମ୍ପା, ଗୋଟିଏ ଘରୋଇ ଚ୍ୟାନେଲ ଯିଏ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ତାକୁ ଆପଣ ଦାୟିତ୍ୱ ଦେବେ ଏବଂ କେତେବେଳେ ସେ କ'ଣ କରୁଛି ତା ଇତିହାସ ତ ଆପଣ ଜାଣିଛନ୍ତି, ତାଙ୍କୁ ପୁଣି ସିଙ୍ଗର ଗାଇବେ। ଯଦି ବହି ବଦଳେଇବେ, ସିଙ୍ଗର ବି ପରିବର୍ତ୍ତନ କରିଦିଅନ୍ତୁ।
ନାଇଁ, ନୂଆ ସିଙ୍ଗର ଆସିଲେ ବହିଟା ସିନା ଆପଣ ବଦଳେଇ ଦେବେ, ସିଙ୍ଗର ତ ପୁଣି ନୂଆ ଆସିଲେ ସେଇ କ୍ୱାଲିଟି ଯାହା ପାଖେ ଥିବ।
ହଁ, ମାନେ ଆପଣ କହିବା କଥା ଗୀତା ମ୍ୟାଡ଼ାମ ଆଉ ଆଙ୍କ ମ୍ୟାଡ଼ାମ ଯୋଉ ଆମର ନମିତା ମ୍ୟାଡ଼ାମଙ୍କ ପରି ଆଉ କେହି କ୍ୱାଲିଟି ସିଙ୍ଗର ନାହାନ୍ତି?
ଅଛନ୍ତି।
ଆଚ୍ଛା, ହଁ, ତାଙ୍କୁ ଦଉନାହାନ୍ତି?
ଅଛନ୍ତି। କିଏ କହିବ ନା ଆସିବେ, ଯୋଉମାନେ ଆସିଲେ ସିନା
ଓକେ, ବହୁତ ଓକେ, ବହୁତ ବହୁତ ଧନ୍ୟବାଦ ସୁଧୀର ବାବୁ ଆପଣଙ୍କ ପ୍ରତିକ୍ରିୟା। ହରିହର କାନୁନଗୋ ମୋ ସହିତ ଅଛନ୍ତି। ହରିହର ବାବୁ, ଟିକେ ପ୍ରତିକ୍ରିୟା ରଖନ୍ତୁ।
ଏ କଥା ହେଉଛି, ନମିତା ଅଗ୍ରୱାଲ, ଗୀତା ଦାସ ଏ ପରା ଗାଇଛନ୍ତି, ଲକ୍ଷ୍ମୀ ପୁରାଣରେ ଗାଇଛନ୍ତି, ଏଇଟା ବାଜୁଛି, ରେକର୍ଡ ବାଜୁଛି ମାର୍ଗଶିର ମାସ ଗୁରୁବାର, 4ଟା ଗୁରୁବାରରେ। ବର୍ତ୍ତମାନ ଯଦି ପୁଣି ସେଇ ଲୋକ ଗାଇବେ, ଲୋକ କନଫ୍ୟୁଜନ ହେବେନି ଯେ ଏଇଟା ଶୁଣିବୁ ନା ସେଇଟା ଶୁଣିବୁ? ତେଣୁ ମୋଟାମୋଟି ଭାବରେ ଆକୁ ଆଉ ନ ଦିଆଯାଉ ଗୀତା ଦାସ, ନମିତା ଅଗ୍ରୱାଲଙ୍କୁ। ୟାକୁ ମୋଟେ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ସେଇ ଲକ୍ଷ୍ମୀ ପୁରାଣକୁ ବଜାନ୍ତୁ। ଯଦି ପଇସା ସରକାରଙ୍କର ବହୁତ ଅଛି, ଖର୍ଚ୍ଚ କରିବା ପାଇଁ ସୁଯୋଗ ନାହିଁ, ସଂସ୍କାର ନାଁରେ ଏବଂ ଯେଉଁ ଅସ୍ମିତା ନାଁରେ ଏଇ ଯେଉଁ ପ୍ରକାରର କରୁଛନ୍ତି, ଏଗୁଡ଼ାର କିଛି ମାନେ ନାହିଁ। କାରଣ ଯେଉଁ ଗବେଷକ ଆପଣଙ୍କର ଅସିତ ମହାନ୍ତି କି ଗୌରାଙ୍ଗ ଦାସ, ଏ ଦୁଇ ଜଣ ଯାକ ମୋର ବନ୍ଧୁ। ଦୁଇ ଗୌରାଙ୍ଗ ଦାସ ମୋର କଲିଗ ଥିଲେ ଗଭର୍ଣ୍ଣମେଣ୍ଟ କଲେଜ ଅନୁଗୁଳରେ, ମୁଁ ଭଲ ଭାବରେ ଜାଣିଛି। ଏଥିରେ କିଛି ଆବଶ୍ୟକତା ନାହିଁ। ତାଙ୍କ ମୁଣ୍ଡରେ ପୁରେଇ ଦେଇଛନ୍ତି ସରକାରଙ୍କ ମୁଣ୍ଡରେ, ସରକାର ପଇସା ଦେଇଛନ୍ତି, ଲକ୍ଷ୍ମୀ ପୁରାଣରେ ଭୁଲ ଅଛି। ଆପଣଙ୍କର ଯେଉଁ ସୁଭଦ୍ରାଙ୍କ କଥା କୁହାଯାଉଛି କି ଆପଣଙ୍କର ଆୟୁଧ ପୁରୁଷ ଚକ୍ରରାଜ ସୁଦର୍ଶନଙ୍କ କଥା କୁହାଯାଉଛି, ତା ସାଙ୍ଗରେ ଲକ୍ଷ୍ମୀ ପୁରାଣରେ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ। ଯଦି ବା ଏକଥା ବଳରାମ ଦାସ ଲେଖିଛନ୍ତି, ସେଗୁଡ଼ା ପୁରେଇବାର କିଛି ଆବଶ୍ୟକତା ନାହିଁ। କାରଣ ଲକ୍ଷ୍ମୀ ପୁରାଣ ସୃଷ୍ଟି ହେଉଛି ଲକ୍ଷ୍ମୀଙ୍କର ପୁରାଣ ମାର୍ଗଶିର ମାସରେ ପଢ଼ି ଲୋକଙ୍କ ଭିତରେ ଗୋଟିଏ ବୈଭବ ଲକ୍ଷ୍ମୀ ବା ଧନଲକ୍ଷ୍ମୀ ବା ଲକ୍ଷ୍ମୀମନ୍ତ ଝିଅଟେ ହେବ। କାରଣ ନାରୀ ଗୋଟିଏ ନ ଅରି ନାରୀ, ଗୋଟିଏ ନାରୀ ହେଉଛି ଗୋଟେ ଲକ୍ଷ୍ମୀ। ନାରୀ ଯେତେବେଳେ ଘର ଭିତରକୁ ଚାଲି ଯାଉଛି, ସେତେବେଳେ ଘରଟି ହସି ଉଠୁଛି। ଯେତେବେଳେ ନାରୀ ଗୋଟେ ଆଉ ଗୋଟେ ଘରକୁ ଯାଉଛି, ସେ ଘର ଭାଙ୍ଗି ଯାଉଛି। ତେଣୁ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ସମାଜରେ ଯେଉଁ ନାରୀମାନଙ୍କ ଭିତରେ ଯେଉଁ ସଂସ୍କାର, ଯେଉଁ ସାମାଜିକ ଯେଉଁ ବିବିଧତା ରହିଛି, ତାକୁ ଦୂର କରାଯାଉ। ସମାଜ ଭିତରେ ସମାଜବାଦ, ସାମ୍ୟବାଦର ଚେତନାକୁ ପରିପ୍ରକାଶ କରିବା ପାଇଁ ଇଏ ଲକ୍ଷ୍ମୀ ପୁରାଣର ସୃଷ୍ଟି। ଲକ୍ଷ୍ମୀ ପୁରାଣ ହେଉଛି ଏକମାତ୍ର ପୁରାଣ ଯେ ସମାଜକୁ ପରିବର୍ତ୍ତନ କରିବା ପାଇଁ କରାଯାଇଛି।
କାନୁନଗୋ ବାବୁ, କାନୁନଗୋ ବାବୁ, ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିଥିଲା, ଆପଣ ସେ ପ୍ରତିକ୍ରିୟା ଶୁଣୁଥିବେ ଯେ ବଳରାମ ଦାସ ଅନେକ କଥା। ହଁ, ତୃତୀୟ ମ୍ୟାଡ଼ାମ କ'ଣ କହୁଥିଲେ କୁହନ୍ତୁ। ମ୍ୟାଡ଼ାମ କ'ଣ କହିବାକୁ କହୁଛନ୍ତି? ହଁ, କୁହନ୍ତୁ।
ହରିହର ବାବୁ କହିଲେ ଯେ 20 ଟଙ୍କା ବାଣ୍ଟି ଦେଲେ, ସୁଭଦ୍ରା ନାଁରେ ଲକ୍ଷ ଲକ୍ଷ ଟଙ୍କା ବାଣ୍ଟି ଦେଲେ। ଆଜ୍ଞା, ସେ ଜାଣିବା ଦରକାର ଯେ ବର୍ତ୍ତମାନ ଷ୍ଟେଟ ବ୍ୟାଙ୍କର ଗୋଟେ ରିପୋର୍ଟ ଡିସପ୍ଲେ ହେଇଛି, ଯୋଉଥିରେ କି 45% ମହିଳା ସଞ୍ଚୟ କରିଛନ୍ତି ଆଉ ବ୍ୟାଙ୍କରେ ସଞ୍ଚୟ କରିଛନ୍ତି।
ଆଉ 55% ମହିଳା, ଆଉ 55% ମହିଳା କ'ଣ ପଇସା ଖାଇଦେଲେ? ଆପଣ କ'ଣ 5000 ଲେଖା 50,000 ଦେବା ପାଇଁ 5-10 ବର୍ଷରେ ଆପଣ ତାଙ୍କୁ ଜିନିଷ କିଣିକିରି ଦଉନାହାନ୍ତି? ଆପଣଙ୍କର ଯେତେବେଳେ ପଇସା ଦରକାର ହେଉଛି, ପଇସା ନ ଦେଇକିରି ଆପଣ ଜିନିଷ ଦିଅନ୍ତୁ। ଯିଏ ଯୋଉ ଜିନିଷ ଚାହୁଁ ତାଙ୍କୁ ଦିଅନ୍ତୁ। ଆପଣ ପଇସା ବାଣ୍ଟୁଛନ୍ତି କ'ଣ? ସରକାରୀ ରାଜକୋଷକୁ ବିନିର୍ଭୟ କରିବାର ଅଧିକାର ଆପଣଙ୍କର ଅଛି କି? ଆପଣ ପଇସା ବାଣ୍ଟନ୍ତୁନି, ଜିନିଷ ଦିଅନ୍ତୁ, ସ୍ୱାବଲମ୍ବୀ କରନ୍ତୁ। ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାର ଅଧିକାର ସରକାରଙ୍କର ରହିଛି। ଆପଣ ପଇସା କିଏ ଖାଇଦେଲା କି ପଇସା କିଏ ରଖିଲା, ପଇସାକୁ ଠିକ ଭାବରେ ବିନିଯୋଗ କଲା, ତାକୁ ଆପଣ ଆକାଉଣ୍ଟେବିଲିଟି ଦେଖୁଛନ୍ତି କି? ଆପଣଙ୍କ ପାଖରେ ହିସାବ ଅଛି ଯେ 55% ମହିଳା ପଇସା ରଖିକିରି ସ୍ୱାବଲମ୍ବୀ ହେଲେ, ଆଉ 45% ମହିଳା କ'ଣ କରୁଛନ୍ତି? ତାହେଲେ ସେଇଆକୁ ଆଖି ରଖି ଲକ୍ଷପତି ଦିଦି କରିବେ ଏବଂ ଏଥିରେ ସବୁ 4.5 କୋଟି ବା କୋଟିଏ ମାଙ୍କୁ ଆପଣ ଲକ୍ଷ୍ମୀ କରିଦେବେ। ଆପଣ କୋଟିଏ ମାଙ୍କୁ ଲକ୍ଷ୍ମୀ କରିଦେବେ। ଲକ୍ଷ୍ମୀ ପୁରାଣ ବାଣ୍ଟିକିରି, ଶୁଦ୍ଧ ଲକ୍ଷ୍ମୀ ପୁରାଣ ବାଣ୍ଟିକିରି କୋଟିଏ ମାଙ୍କୁ ପୁରା ଲକ୍ଷ୍ମୀ କରିଦେବେ। ଏଗୁଡ଼ା ବିଚାରଧାରା ପରିବର୍ତ୍ତନ କରନ୍ତୁ ଆଜ୍ଞା। ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଏଗୁଡ଼ା କହିକିରି ଲୋକଙ୍କୁ ଭଣ୍ଡାନ୍ତୁନି। ଆପଣ ସ୍ୱାଭିମାନ ରଖନ୍ତୁ, ଆପଣ ସ୍ୱାଭିମାନ ରଖନ୍ତୁ, ଆପଣଙ୍କର ବିଚାରଧାରାରେ ପରିବର୍ତ୍ତନ ରଖନ୍ତୁ। ଆପଣ ଅସ୍ମିତା ନାଁରେ ଏଇ ପ୍ରକାର କରନ୍ତୁନି। ଆପଣ ଭାବନ୍ତୁନି ଯେ ସବୁ ବାୟୁମଣ୍ଡଳରେ ଉଡ଼ି ଯାଉଛି। ଲୋକ ବହୁତ ଚାଲାକ, ଲୋକ ବହୁତ ହୁସିଆରି। ଆପଣ ପଇସା ବାଣ୍ଟିଲେ ଲୋକଙ୍କର ଆର୍ଥିକ ଉନ୍ନତି ହେବନି ଆଜ୍ଞା। କାମ ଦିଅନ୍ତୁ, ଲୋକମାନେ ସେ ଜିନିଷଟା ଠିକ ଭାବରେ କ'ଣ ବ୍ୟବହାର କରୁଛନ୍ତି ନାହିଁ ତାକୁ ଦେଖନ୍ତୁ, ବୁଝିଲେ କି? ଆପଣ ଲକ୍ଷ୍ମୀ ପୁରାଣ ଶୁଦ୍ଧ କରିକି ଦେଇଦେଲେ ସମସ୍ତେ ଲକ୍ଷ୍ମୀବନ୍ତ ହେଇଯିବେ। ଶୁଦ୍ଧ ବହିକି ବାଣ୍ଟିଦେଲେ କେହି ପଢ଼ିବେନି ଆଜ୍ଞା। ଯାହା ପଢ଼ୁଥିଲେ ସେଇ ବହି ପଢ଼ିବେ। ୟାକୁ ରଖିଦେବେ ନା ଫୋପାଡ଼ି ଦେବେ? ଆପଣ ଯଦି ବାଣ୍ଟିବାର ଅଛି ବାଣ୍ଟୁନାହାନ୍ତି, କିଏ ମନା କରୁଛି? ତା ଭିତରେ ଯଦି ଆପଣ ଏ ଅସିତ ମହାନ୍ତି ଏବଂ ଗୌରାଙ୍ଗ ଦାସ ଭଳିଆ ଗବେଷକଙ୍କୁ ନେଇକିରି ଆପଣ ଶୁଦ୍ଧ ସଂସ୍କରଣ ବାହାର କରିବେ, 1872 ମସିହାରେ ହେଇଥିଲା। ମୁଁ ପୁରା ନିଜେ ଜଣେ ଗବେଷକ, ମୁଁ 40 ବର୍ଷ ଧରିକିରି ଗବେଷଣା କରିଛି ଜଗନ୍ନାଥଙ୍କ ଉପରେ। ଆପଣ ମା ଆଗରେ ଯଦି ମାମୁଁ ଘରର କଥା କହିବେ ଆଉ ଲୋକ ହସା ହେବେନି?
ଆଜ୍ଞା, 7ଟି ଯେତେବେଳେ ମୁସଲିମ ସମ୍ପ୍ରଦାୟର ଶିକ୍ଷା କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଅଛି, ଆମେ
ଆପଣ ପରା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଜାତୀୟ ଶିକ୍ଷାନୀତିକୁ ଆପଣ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରିକିରି 1ରୁ 8 କ୍ଲାସ୍ ବହି ଭିତରେ ଭୁଲ ଦେଲେ। ଆପଣ ଭୁଲ ବହି ଦଉଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ପିଲାମାନଙ୍କୁ, ସେ ବିଷୟରେ ଜ୍ଞାନ ରଖନ୍ତୁ। ଆପଣ ଜାତୀୟ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି କ'ଣ କହୁଛନ୍ତି? ଆପଣ ଜାତୀୟ ଶିକ୍ଷାନୀତି ନାଁରେ ଆପଣ ପାଠ୍ୟପୁସ୍ତକକୁ ଭୁଲ ଭାବରେ ପିଲାଙ୍କୁ ଦଉଛନ୍ତି, ଟିଚର ମାନଙ୍କୁ କହୁଛନ୍ତି, ସଂଶୋଧନ କରନ୍ତୁ।
ଆପଣ ଗବେଷଣା କଲେନି? ହିନ୍ଦୁ ସମସ୍ତଙ୍କ ଉପରେ ଭାରି ତାର ତଥ୍ୟ ବାହାର କଲେନି।
ଓକେ।
ଭଲ କଥା ନୁହେଁ।
ମ୍ୟାଡ଼ାମ, ଓକେ, ଶେଷ କମେଣ୍ଟ ମୁଁ ଆପଣଙ୍କଠୁ ନେବାକୁ ଚାହୁଁଛି। ଶୋ ସରିବାକୁ ସରିଲାଣି। ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ ହେବ। ବାସ୍ତବରେ ଆପଣ ସିଙ୍ଗର ଟିକେ ପରିବର୍ତ୍ତନ କରନ୍ତୁ। ଅନେକ ସିଙ୍ଗର ବର୍ତ୍ତମାନ କ୍ଷୁବ୍ଧ ପ୍ରକାଶ କଲେଣି। ତୃପ୍ତି ମ୍ୟାଡ଼ାମ, ଯେହେତୁ ଆପଣ ହରିହର, ଆପଣଙ୍କ ପାଖକୁ ଆସିବି।
ନାଇଁ, ବର୍ତ୍ତମାନ confusion ହବ।
ସିଙ୍ଗରର ପରିବର୍ତ୍ତନ କରନ୍ତୁ। ଯଦି ସରକାର ଆପଣଙ୍କର, ଆପଣ ଯାହା ଚାହିଁଲେ ତାହା କରିବେ, ଲୋକେ କେତେ ପସନ୍ଦ କରିବେ ନ ପସନ୍ଦ କରିବେ ତାହା ସମୟ କହିବ। କିନ୍ତୁ ସିଙ୍ଗରକୁ ପରିବର୍ତ୍ତନ କରାଯାଉ। କାହିଁକି ମୁଁ କହୁଛି, ମୋର କୌଣସି ଆମର ଅସୁବିଧା ନାହିଁ ସିଙ୍ଗର ପରିବର୍ତ୍ତନ ହେବା। ଯେତେବେଳେ ନୂଆ ବହି ଆସିବ, ନୂଆ ସିଙ୍ଗର ରଖନ୍ତୁ ନା, ଲୋକ କନଫ୍ୟୁଜ୍ ହେବେ, କେଉଁ ଗୀତ ଶୁଣିବୁ, ପୂର୍ବ ନମିତା ଅଗ୍ରୱାଲ ଗୀତା ଦାସ ନା ବର୍ତ୍ତମାନ ନମିତା ଅଗ୍ରୱାଲ ଗୀତା ଦାସ? ଏ କଥା ମଧ୍ୟ ଆସୁଛି। ଅନେକ କଳାକାରଙ୍କ ପେଟକୁ ଲାତ ଲାଗୁଛି, ଅନେକ କଳାକାର କ୍ଷୁବ୍ଧ ମଧ୍ୟ ପ୍ରକାଶ କରିଛନ୍ତି। ତୃପ୍ତି ମ୍ୟାଡ଼ାମ, ଟିକେ ସଂକ୍ଷେପରେ ରଖିବ ଉତ୍ତର। ତାହେଲେ ଆଉ ଗୋଟେ କଥା କୁହନ୍ତୁ, ଆଉ ଗୋଟେ କଥା ସରକାର କରନ୍ତୁ, ଯୋଉ ଲକ୍ଷ୍ମୀ ପୁରାଣ ନୂଆ ଆସିବା ପର୍ଯ୍ୟନ୍ତ ହୁଏତ ଆସନ୍ତା କାଲିଠୁ ଏ ଲକ୍ଷ୍ମୀ ପୁରାଣକୁ ବ୍ୟାନ୍ କରିଦିଅନ୍ତୁ, ଆଉ ୟୁଟ୍ୟୁବ ଆଉ ଟିଭିରେ ସେଟା ନ ବାଜୁ ମ୍ୟାଡ଼ାମ।
ନିଶ୍ଚିତ ଭାବେ ଆ ଉପରେ ବି next ଆମେ ଚିନ୍ତା କରାଯାଇପାରିବ।
ନା, ଲୋକେ କହୁଛନ୍ତି ମ୍ୟାଡ଼ାମ, ଆପଣ ବ୍ୟକ୍ତିଗତ ଉର୍ଦ୍ଧ୍ୱରେ ରହି କୁହନ୍ତୁ, ଲୋକେ କହୁଛନ୍ତି ସେ ୟୁଟ୍ୟୁବ ଆଜିଠୁ ବନ୍ଦ କରାଯାଉ, ଯେଉଁ ୟୁଟ୍ୟୁବ ନୂଆ ଆସିବା ପର୍ଯ୍ୟନ୍ତ ଲୋକ ଅପେକ୍ଷା କରିବେ।
ନାଇଁ, ଦେଖନ୍ତୁ, ଇଏ ତ ଆପଣଙ୍କ ଡିମାଣ୍ଡ ଅଛି, ମୁଁ ସରକାର
ନା, ମୋର ଡିମାଣ୍ଡ ନୁହଁ ଆଜ୍ଞା, ଆପଣ କମେଣ୍ଟ ବକ୍ସ ଦେଖନ୍ତୁ। ଆପଣ ଟିକେ ମ୍ୟାଡ଼ାମ କମେଣ୍ଟ ବକ୍ସ ଦେଖିବେ। ମୁଁ କମେଣ୍ଟର ଲୋକଙ୍କ ପ୍ରଶ୍ନ ଆପଣଙ୍କୁ ପଚାରୁଛି, କାହିଁକି ନା ଆପଣ ଲୋକଙ୍କ ସରକାର ଆଉ ଆପଣ ଜଣେ ଧୈର୍ଯ୍ୟବାନ ମହିଳା, ସବୁ ପ୍ରଶ୍ନର ସିଧା ଉତ୍ତର ଦିଅନ୍ତି ବୋଲି ମୁଁ ପ୍ରାୟ ସମୟ ଆପଣଙ୍କୁ ସୋରେ ନିଏ।
ନିଶ୍ଚିତ ଆପଣଙ୍କର ଯାହା କମେଣ୍ଟରେ ଅଛି, ଜନତାଙ୍କ ପ୍ରତିକ୍ରିୟା ଯାହା, ସେଇଟା ନିଶ୍ଚିତ ରୂପେ ସରକାର କାର୍ଯ୍ୟକାରୀକୁ ଆଣିବେ। ଆଉ ଯାହା ଆପଣଙ୍କର ଡିମାଣ୍ଡ ଅଛି,
ବହୁତ ବହୁତ ଧନ୍ୟବାଦ ତୃପ୍ତି ମ୍ୟାଡ଼ାମ ଆପଣଙ୍କ ଆଲୋଚନା ପାଇଁ। ହରିହର କାନୁନଗୋ, ଶେଷ କମେଣ୍ଟ ଆପଣଙ୍କଠୁ ରଖିବି ଯେ ବାସ୍ତବରେ ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ ହେବ। ଅନେକ କାଳଯାଇ ଲକ୍ଷ୍ମୀ ପୁରାଣରେ ଭୁଲ ଅଛି, ସେ ଭୁଲକୁ ପରିବର୍ତ୍ତନ ହେବ ଏବଂ ସରକାର ଅସ୍ମିତା ଫେରିବ ଆଉ ମହିଳାମାନେ ସଶକ୍ତିକରଣ ହେଇପାରିବେ।
ଶୁଣନ୍ତୁ, ଭୁଲ କିଛି ନାହିଁ। କେବଳ ଆପଣଙ୍କର ସୁଭଦ୍ରାଙ୍କର ଯେଉଁ ଭୂମିକା ଏବଂ ସୁଦର୍ଶନଙ୍କର ଭୂମିକା ଯାହା ଲେଖିଛନ୍ତି ବୋଲି କହୁଛନ୍ତି ଗୌରାଙ୍ଗ ଦାସ ଏବଂ ଅସିତ ମହାନ୍ତି, ତାକୁ ପୁରେଇବା ପାଇଁ ଇଏ ଶୁଦ୍ଧ ସଂସ୍କରଣ କରୁଛନ୍ତି। କିନ୍ତୁ ପ୍ରକୃତରେ ୟାକୁ ଲୋକ ଡିସକାର୍ଡ କରିବେ। ସମୟ କହିବ ଯେ ପ୍ରକୃତରେ ଡିସକାର୍ଡ କରିବେ କି ନାହିଁ। କାରଣ ମୁଁ ଜଣେ 40 ବର୍ଷ ଧରି ଜଗନ୍ନାଥଙ୍କ ଉପରେ, ସଂସ୍କୃତି ଉପରେ ଗବେଷଣା କରିକିରି ମୁଁ ଯାହା ଜାଣିଛି, ଯାହା ମା ମାନେ ମନେ ରଖିଛନ୍ତି, ଯାହା ମା ମାନେ ପଢ଼ିକିରି ମନେ ରଖିଛନ୍ତି, ସେୟାକୁ ହିଁ କରିବେ। ଇଏ ଖାଲି ପଇସା ଖର୍ଚ୍ଚ କରିକିରି ଗୋଟିଏ ବହି ଛାପି ଲୋକଙ୍କୁ ବାଣ୍ଟିବେ, ତାଙ୍କର ମନସ୍କାମନା ପୂରଣ ହେବ। କ'ଣ ତାଙ୍କର ମନ ଭିତରେ ଉଦ୍ଦେଶ୍ୟ ଅଛି ସେ କଥା ସମୟ କହିବ ଏବଂ ସବୁ ଲୋକମାନେ ତାକୁ ଅନୁଭବ କରି ଠିକ୍ ଭାବରେ କାର୍ଯ୍ୟକାରୀ କରିବେ। ମୁଁ ଭାବୁଛି ୟାଙ୍କର ବୋଧେ କିଛି କାମ ନାହିଁ। ବିରାଟ ବଡ଼ ବଡ଼ କାମ ଅଛି ସରକାରରେ କରିବା ପାଇଁ। ବର୍ତ୍ତମାନ ଓଡ଼ିଆ ଭାଷାର ସୁରକ୍ଷା ସମୃଦ୍ଧି ପାଇଁ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ମିଳୁନି। ଡାଟା ଏଣ୍ଟ୍ରି ଅପରେଟର ମିଳୁଥିଲା, ଦୁର୍ଭାଗ୍ୟ, ଦୁଃଖର ସହିତ ମୁଁ କହୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତୃପ୍ତି ମ୍ୟାଡ଼ାମ ଆପଣଙ୍କର ତମାମ ଆଲୋଚନା ପାଇଁ।
ବର୍ତ୍ତମାନ ତାହାର କଲେ ଓଡ଼ିଆ ଭାଷା ସୁରକ୍ଷା ସମୃଦ୍ଧି
ହରିହର କାନୁନଗୋ, ଗବେଷକ, ଜଗନ୍ନାଥ ଗବେଷକ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଏକ ଘଣ୍ଟା ଧରି ଆମେ ଆଲୋଚନା କଲୁ ବଦଳିବ କାଳ ଯାଇ ଲକ୍ଷ୍ମୀ ପୁରାଣ। ବାସ୍ତବରେ ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ ହେବ, କାହିଁକି ନା ଯାହା ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଏବଂ ପ୍ରକାଶ ପାଇଥିବା 1872 ମସିହାରେ ପ୍ରେସ୍ ଦ୍ୱାରା ଲକ୍ଷ୍ମୀ ପୁରାଣରେ ଅନେକ ତ୍ରୁଟି ରହିଛି, ତାକୁ ମାର୍ଜିତ କରାଯିବ। ବାସ୍ତବରେ ମାର୍ଜିତ କଲେ ନାରୀମାନେ ସଶକ୍ତିକରଣ ହେବେ ଏବଂ ନାରୀମାନେ ଆଗକୁ ବଢ଼ିବେ। ଅନେକ କଥା ଛାଡ଼ି ଦିଆଯାଇଛି, ତା ଦେହରେ ଯୋଡ଼ି ହେବ। କିନ୍ତୁ ଏଠି ଲୋକଙ୍କ ପ୍ରଶ୍ନ ଆସୁଛି, ଯେଉଁ ଲୋକେ 1872 ମସିହାରୁ ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀ ପୁରାଣ ପଢ଼ି ଆସୁଥିଲେ ବା ଶୁଣି ଆସୁଥିଲେ, ତା ଲୋକେ ନୂଆ ଲକ୍ଷ୍ମୀ ପୁରାଣ ଗ୍ରହଣ କରିବେ କି? ଆଉ ବାସ୍ତବରେ ଯଦି ସରକାର ଆକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାଙ୍କର ସରକାର ଯେତେବେଳେ ଯାହା ଚାହିଁବେ ତାହା କରିପାରିବେ। ଲୋକଙ୍କର ସରକାର, ଲୋକ ଯଦି ଚାହୁଁଛନ୍ତି, ତାହେଲେ ଲୋକଙ୍କ ପ୍ରଶ୍ନ ମଧ୍ୟ ଆସୁଛି, ଯେଉଁ ଗୀତିକାର କଣ୍ଠଶିଳ୍ପୀ ଏଥିରେ କାମ କରୁଥିଲେ ତାଙ୍କୁ ଆଉ ନୂଆ ଯେଉଁ ଲକ୍ଷ୍ମୀ ପୁରାଣ ହେବ ତାଙ୍କୁ ନିଆ ନଯାଉ। ବାସ୍ତବରେ ଲୋକେ ଆକୁ କିଭଳି ଭାବରେ ଗ୍ରହଣ କରିବେ ଏବଂ ଯେବେ ଡିସିସନ୍ ନେଉଛନ୍ତି ସେବେଠୁ ପୁରୁଣା ୟୁଟ୍ୟୁବରେ ଯେଉଁ ଲକ୍ଷ୍ମୀ ପୁରାଣ ଅଛି ତାକୁ ମଧ୍ୟ ସରକାର ବ୍ୟାନ୍ କରିଦିଅନ୍ତୁ। କାହିଁକି ନା ନୂଆ ଲକ୍ଷ୍ମୀ ପୁରାଣ ଆସିଲେ ଲୋକେ ବାସ୍ତବରେ କନଫ୍ୟୁଜ୍ ହେବେ, କେଉଁଟା ନୂଆ, କେଉଁଟା ପୁରୁଣା, କେଉଁଟା ଠିକ୍, କେଉଁଟା ଭୁଲ। କିନ୍ତୁ ବାସ୍ତବରେ ଆମେ ଆଶା କରିବୁ ଇତିହାସ ସାକ୍ଷୀ ରହିବ। ବାସ୍ତବରେ ଇତିହାସକୁ ପରିବର୍ତ୍ତନ ଯଦି କରାଯିବ, ସେତିକି ସତ୍ୟ ଏବଂ ତଥ୍ୟ ନ ରଖି ଇତିହାସରେ ହାତ ନ ଲଗାଉ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଏଇଠି ରଖୁଛୁ, ରହୁଛୁ, ନମସ୍କାର।